ଅଶୋକ ଶିଳାଲିପି, ଧଉଳି ଏକବିଂଶ ଶତାବ୍ଦୀ। ଅଦ୍ୟାବଧି ତୁମେ ହୃତ ଆଚମ୍ବିତ ଏବଂ ବିକ୍ଷୁବ୍ଧ, ତୁମ ଶିଳା ଶିଳା ନୁହେଁ ଚେତନା ନିସ୍ତବ୍ଧ। ଜଣେ ଚଣ୍ଡାଶୋକ ଦିନେ ପାଲଟିବା ପାଇଁ ଧର୍ମାଶୋକ, ତୁମ ଶିଳାଲିପି ବ୍ୟକ୍ତ ବିଭୀଷିକା ଯଦି ଆବଶ୍ୟକ, ତାହାର ବା ଅନ୍ତ କାହିଁ? ପୃଥିବୀରେ ସାଲୁବାଲୁ ଚଣ୍ଡ ଓ ପ୍ରଚଣ୍ଡ, ଭୀଷଣ ଭୀଷଣତର ବର୍ବର ପାଷଣ୍ଡ, କେତେଥର ପ୍ରୟୋଜନ ରକ୍ତମୟ କଳିଙ୍ଗ ସମର, ସେମାନଙ୍କ ହୃଦୟକୁ କରିବାକୁ ସବୁଜ ସୁନ୍ଦର। ବିଭୀଷିକା ଦର୍ଶନର ଦୁଃଖ ପରେ ପୁଣି ତୁମ ଛାତି ଚିରି ଯେବେ ଲେଖାଗଲା ତାର ବିବରଣୀ, ସେ ଦୁଃଖଠୁ ବଳି ଦୁଃଖ ଆଜି ତୁମେ ଚାଲୁଥିବ ଭୋଗି, ଯେତେବେଳେ ବୁଝୁଥିବ ସେ ଲିପିର ଯଥାର୍ଥତା ଏମଫିଲ୍ ବା ଡକ୍ଟରେଟ୍ ଲାଗି, ଅଥବା ସେ ରକ୍ତାପ୍ଲୁତ ତଥ୍ୟ ସହ ଯୋଗ କରି କିଛି ଅଶ୍ଳୀଳତା, ବିପୁଳ ମୁନାଫା ପାଇଁ ଲାଳାୟିତ କେହି ଅଭିନେତା। ଠିଆ ହୋଇ ନିର୍ବାଣର ପ୍ରବେଶ ତୋରଣେ ଏ ସିଦ୍ଧାନ୍ତ ନେଲେ ବୁଦ୍ଧ ଚିନ୍ତା କରି କ୍ଷଣେ, ସେ ଦୁର୍ଲଭ ଶ୍ରେୟକୁ ସେ ଆଦରିବେ ନାହିଁ, ଯେ ଯାଏ ତା ଲଭ୍ୟ ନୁହେଁ ପୃଥିବୀର ଶେଷ ଜନ ପାଇଁ। ଜାଣି ତ ନଥିଲେ ହାୟ ସେ ମହାନ ପ୍ରାଣ, କି ପ୍ରଚଣ୍ଡ ହେବ ଦିନେ ଜନସଂଖ୍ୟା ବିଶ୍ୱେ ବିସ୍ଫୋରଣ, କ୍ରମାଗତ ବର୍ଦ୍ଧମାନ ନଗରେ ନଗରେ, ମହୁଫେଣା ରୂପୀ କିନ୍ତୁ ବିଷମୟ କୋଟି କୋଠା ଘରେ। ନିତ୍ୟ ନବ ଅହଙ୍କାରେ ଶାଣିତ ଭୂଷିତ, ଅବୃଦ ଅଦ୍ଭୁତ ଜନନିୟତ ସମ୍ଭୂତ, ଶଠ ସେଠ ନେତା ତଥା ବଣିକ ତାରକା, ଯେଉଁ ସବୁ ଜୀବନର ଆଭିମୁଖ୍ୟ ସାଫଲ୍ୟର ଆଶା ମରୀଚିକା, ଯେ ସବୁ ମଣିଷ ପାଇଁ ନିର୍ବାଣ ବୁଦ୍ଧତ୍ୱ, ରୋଟାରୀ ବା ଜିମଖାନା କ୍ଲବ ଗୃହେ ଭାଷଣେ ସମାପ୍ତ। ହେ ଧଉଳି, ତୁମେ ବକ୍ଷେ ବ୍ୟକ୍ତ ତିକ୍ତ ଯେ ଅନୁଶାସନ, ଯାହାର ପ୍ରତିଟି ଶବ୍ଦ ଏକ ଏକ ଅବ୍ୟକ୍ତ କ୍ରନ୍ଦନ, ସେ ଅବା ଏ ଯୁଗ ପାଇଁ ଅତୀତର ଶକ୍ତ କଷାଘାତ, କିମ୍ବା ହୋଇପାରେ ଏ ଯୁଗର ବ୍ୟଙ୍ଗ ତାହା ଗତ ଯୁଗ ପାଇଁ ଅଭିପ୍ରେତ। ବୁଝେନା ମୁଁ ଅର୍ଥ ତାର ଇତିହାସ ପାଠ୍ୟର ବାହାରେ, କି ଅବା ଭୂମିକା ତାର ଅକ୍ଷୌହିଣୀ ଚଣ୍ଡାଶୋକ ଅଧ୍ୟୁଷିତ ନୃଶଂସ ସଂସାରେ। ହେ ଏ ଶିଳାଲେଖର ମୁହିଁ କରୁଛି ଏ ନବ ଅର୍ଥୋଦ୍ଧାର, ହେ ବୁଦ୍ଧ ନିର୍ବାଣ ନିଅ, ସ୍ୱାଗତମ କଳ୍କୀ ଅବତାର।